ଏବେ ଦେଖ ଥାର୍ଡ ପର୍ସନ। କଣ? Third person. Shivani, ଦେଖ ଏପଟେ, ବୁଝିଲା ତ? ଥାର୍ଡ ପର୍ସନ ରେ କଣ? ସେ। Yes or no? ଆଉ ସେ ର ବି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ର ସେ ର ବି ଜେଣ୍ଡର ଡିଫରେନ୍ସ ଆକର୍ଡିଂ ଅଲଗା ଦୁଇଟା ୟୁଜ ହଉଛି ୱାର୍ଡ ଗୁଡାକ, ହଁ ନାଇଁ? ଯଦି ବୟ ପିଲା ହେଇଥିବ କଣ ହବ? ଆଉ ଯଦି ଗାର୍ଲ ପିଲା ହେଇଥିବ ସି। Yes or no? ହେଲେ କଣ ହବ? ସେ କରିଥିବ, ସେ କରିଥିବ। କଣ ହବ? ହି କିମ୍ବା ସି, ହି କିମ୍ବା she will has done. ଦେଖ କଣ କଣ ଡିଫରେନ୍ସ ହେଲା ପିଲାମାନେ ଏଠି ଦେଖ। ଏକରେ ତ ହି ଆଉ ସି ପାଖରେ ସଦାବେଳେ will ବସେ, ମନେ ରଖିବ, ହଁ ନାଇଁ? ଯେହେତୁ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ have ହୁଏ ନାହିଁ। କଣ ହୁଏ? ହାଜ ହୁଏ ହି କିମ୍ବା ସି ପାଖରେ। ବୁଝିହେଲା ତ? ତେଣୁକରି କଣ ହେଲା? ସେ କରିଥିବ, that means he will has done, କିମ୍ବା ଝିଅ ପିଲା ହେଇଥିଲେ she will has done, ହଁ ନା ନାଇଁ? ବୁଝିଲା ଆକୁ ଅମିତ, ବୁଝିପାରୁଛ ତ? ହଁ। ତାପରେ ପ୍ଲୁରାଲ କୁ ଆସ। ଥାର୍ଡ ପର୍ସନ ପ୍ଲୁରାଲ କଣ ହବ? ସେମାନେ। ସେ ର ସେମାନେ। Yes or no? କଣ ହବ? ସେମାନେ। ସେମାନେ କରିଥିବେ, ହେଲା? ସେମାନେ କରିଥିବେ। କଣ ହବ ଇଂରାଜୀ କୁହ? They will have done. ଏଠି have ହେଇଗଲା, ହଁ, ହାଜ ହବ ନାହିଁ। କାହିଁକି? ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଏଇଟା ହେଲା। ତେଣୁ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ହେଇଥିବାରୁ ହାଜ ହବ ନାହିଁ। ଜଣଙ୍କ ପାଇଁ ନୁହଁ ନା, ସମସ୍ତଙ୍କ ପାଇଁ ନୁହଁ, have ହବ। ହେଲା? କଣ ହବ? They will have done. They will have done. They will have done. ବୁଝିଗଲା? ଲେଖ, ଜଲ୍ଦି ଲେଖ। ଆଉ ମାଇଣ୍ଡରେ ରଖିବ କାହିଁକି କିଛି ଜିନିଷ ଗୁଡାକ, କିଛି ୱାର୍ଡ ଗୁଡାକ ଚେଞ୍ଜ ହେଇଛି, ସେଟା କାହିଁକି ହେଲା, କଣ ପାଇଁ, ତାର କଣ୍ଡିସନ କଣ ଅଛି। Yes or no? Condition ଟା ମନେ ରଖିବ। ବୁଝିହେଲା? ଆମକୁ କଣ୍ଡିସନ ଜାଣିବାର ଅଛି। ନ ଜାଣିଲେ ତ ଆମେ ହି ଆଉ ସି ପାଖରେ have ବସେଇ ଦେବା ଯଦି ଜାଣିନଥିବ। Yes or no? Sir, ସେମିତି ତ ଅଛି, ହଁ ନାଇଁ? ତେଣୁ କଣ୍ଡିସନ ଜାଣିବାର ଅଛି। କଣ? ସେକେଣ୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ହେଲା, ଆଉ ସେକେଣ୍ଡ ପର୍ସନ ପ୍ଲୁରାଲ ନମ୍ବର ସଦାବେଳେ you ହିଁ ହୁଏ, ଅଲଗା ୱାର୍ଡ ନାହିଁ। ଆଉ you ପାଖରେ ସଦାବେଳେ will ବସେ ଫ୍ୟୁଚର ପାଇଁ। Yes or no? ଆଉ third person singular number he କିମ୍ବା ସି ପାଖରେ will ବସେ। ଆଉ କଣ? Have ଜାଗାରେ ହାଜ ହୁଏ, have ଜାଗାରେ ହାଜ ହୁଏ। ହେଲା? ବୁଝିଲା? ଏମିତି ଯାହା ଯାହା କଣ୍ଡିସନ୍ସ ଅଛି ସେଗୁଡାକ ମନେ ରଖିବ। ବୁଝିହେଲା? ବୁଝିପାରିଲ? ବୁଝିଲା ନା ନାହିଁ? ଆଉ ଗୋଟେ ଥର କହିବି। ହଁ, ଗୁଡ। ଦେଖ ଆକାଶ, ମୁଁ କରିଥିବି, ମୁଁ କରିଥିବି ମାନେ କଣ? ଭବିଷ୍ୟତର ଗୋଟେ ଏଭଳି ଘଟଣା ବିଷୟରେ ଆମେ ବର୍ତ୍ତମାନ କଥା ହଉଛୁ ଯେ ଗୋଟେ କାମ, ମନେକର ଗୋଟେ କାମ, ସେ କାମକୁ ମୁଁ ଏଇ ସମୟରେ କାଲି, ଆସନ୍ତା କାଲି ସେ କାମକୁ ଏଇ ସମୟରେ ମୁଁ କରିଥିବି, ମାନେ ମୋର କାର୍ଯ୍ୟଟା ସମ୍ପନ୍ନ ହେଇଯାଇଥିବ ବୋଲିକି ମୁଁ ପ୍ଲାନିଂ କରୁଛି। ହେଲା? ବୁଝିଲ ତ? ଭବିଷ୍ୟତର କାର୍ଯ୍ୟଟା ସମ୍ପନ୍ନ ହେଇଯାଇଥିବ ବୋଲିକି ମୁଁ ଏବେ ଗୋଟେ ପ୍ଲାନିଂ କରୁଛି, ଅନୁମାନ ଲଗାଉଛି। ବୁଝିଲ ତ? ତେଣୁ ଭବିଷ୍ୟତ ପାଇଁ ଆମେ କଣ ୟୁଜ କରୁଛୁ? Shall, will common, yes or no? Then ସରିଯାଇଥିବ, କମ୍ପ୍ଲିଟ କାମ ହେଇଯାଇଥିବ, ତାର ପାଇଁ ଆମେ have କିମ୍ବା ହାଜ ୟୁଜ କରୁଛୁ। Yes or no? ବୁଝିଗଲ ତ? ହଁ ନା ନାଇଁ? ତେଣୁ have କିମ୍ବା ହାଜ ବସିବ। ହେଲା? ହେଲେ ସାର୍, କେଉଁ ଜାଗାରେ will ଆଉ shall ହବ ଆଉ କେଉଁ ଜାଗାରେ have ଆଉ ହାଜ ହବ? Yes or no? ତାର ପାଇଁ କଣ୍ଡିସନ ଅଛି। ତେଣୁ କଣ? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବରରେ ତମେ ଫ୍ୟୁଚର ଟେନ୍ସକୁ, ଭବିଷ୍ୟତ କାଳ ପାଇଁ shall କିମ୍ବା will ଦୁଇଟା ଯାକ ୟୁଜ କରିପାରିବ, ଭୁଲ ହବ ନାହିଁ। ବୁଝିଲା? ଆଉ କାର୍ଯ୍ୟ ସମ୍ପନ୍ନ ହେବା ଅର୍ଥରେ I ପାଖରେ ସଦାବେଳେ have ବସୁଛି। ଆମେ ପ୍ରେଜେଣ୍ଟ ପରଫେକ୍ଟରେ ବି ପଢିଛୁ, I have done ପଢିନୁ କି? ପଢିଛୁ, ହଁ ନାଇଁ? ତେଣୁ have ହବ। ବୁଝିପାରିଲ? ତାପରେ ଆମ୍ଭେମାନେ କରିଥିବୁ। Will, shall କିମ୍ବା will have done, ସେଇ ସେମ୍ କଣ୍ଡିସନ ଏକା ହେଲା। We ପାଖରେ ବି will କିମ୍ବା shall ବସାଇ ପାରିବା, ଦୁଇଟା ଯାକରୁ ଗୋଟେ, ଭୁଲ ହବ ନାହିଁ। ମିନିଂ ବି ଦୁଇଟା ସେମ୍ ଆକ, କିନ୍ତୁ ଗୋଟେ ପାର୍ଟିକୁଲାର ସେକେଣ୍ଡ ପର୍ସନ ପାଇଁ, ଥାର୍ଡ ପର୍ସନ ପାଇଁ ପାର୍ଟିକୁଲାର ଜାଗାରେ କଣ you will ଆଉ ସେକେଣ୍ଡ ପର୍ସନ ର ସିଙ୍ଗୁଲାର ପ୍ଲୁରାଲ ପାଇଁ will use ହଉଛି। You shall କହିଲା ବେଳକୁ ଟିକେ ଗ୍ରାମାଟିକାଲି ରଙ୍ଗ ହଉଛି, ହେଲା। You will କହିଲେ ପରଫେକ୍ଟ, ବୁଝିଲ ତ? ତେଣୁ କରିକି କଣ ହେଇଗଲା? We shall କିମ୍ବା will have done ହେଲା। ସେକେଣ୍ଡ ପର୍ସନ, ତୁ କରିଥିବୁ ବା ତୁ ଜଣେ ବ୍ୟକ୍ତି, ହଁ ନା ନାଇଁ? You will have done, ତୁ କରିଥିବୁ, ହେଲା। ଏତ୍କି ବେଳେ କାଲି, ଆସନ୍ତା କାଲି ଏତ୍କି ବେଳେ ସେ କାର୍ଯ୍ୟକୁ ତୁ କରିଦେଇଥିବୁ, କରିଥିବୁ। ଓକେ, କଣ? You will have done. ବୁଝିପାରିଲ? ସେକେଣ୍ଡ ପର୍ସନ ଯେହେତୁ ଆମର ସେକେଣ୍ଡ ପର୍ସନ ର ସିଙ୍ଗୁଲାର ପ୍ଲୁରାଲ ପାଇଁ you ହିଁ ୟୁଜ ହଉଛି, ତେଣୁ ଫାର୍ଷ୍ଟ ପର୍ସନ ପାଇଁ you ପାଇଁ ଯାହା କଣ୍ଡିସନ ଥିଲା, ସେକେଣ୍ଡ ପର୍ସନ ପାଇଁ ବି ସେମ୍ କଣ୍ଡିସନ ଆକା, ଚେଞ୍ଜ ତ ହେବାର ନାହିଁ, ହଁ ନା ନାଇଁ? କଣ? You will have done, you will have done ହେଲା। ତାପରେ ଥାର୍ଡ ପର୍ସନ, ସେ କରିଥିବ। ଆହିରେ ଦୁଇଟା ଆମକୁ ଦେଖିବାକୁ ମିଳୁଛି ଜେଣ୍ଡର ୱାଇଜ ଡିଫରେଣ୍ଟ, ହଁ ନା ନାଇଁ? ସେ କରିଥିବ, ଯଦି ଝିଅ ପିଲା ହେଲା ବୋଲେ ସି ଲଗେଇଦେବ ସେ ପାଖରେ, ପୁଅ ପିଲା ହେଇଥିଲେ ହି ଲାଗିବ, ହଁ ନାଇଁ? ତ କଣ ହବ? ହି କିମ୍ବା she will has done. Has ବସିଲା ଏଠି, have ତ ହେଲା ନାହିଁ, ହଁ ନାଇଁ? କାହିଁକି? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଜଣ ବ୍ୟକ୍ତି ପାଇଁ, ହଁ ନା ନାଇଁ? ତେଣୁ କରିକି ହାଜ ବସିଲା। ହି ହାଜ, ସି ହାଜ, ଏମିତି ଅଭ୍ୟାସ କରିବ, ବୁଝିଲ ତ? I have, we have, he has.